କରିକିରି ଆମର ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ଚାଷୀ ଭାଇମାନଙ୍କ ପାଇଁ ନିଜକୁ 24 ଘଣ୍ଟା ନିୟୋଜିତ କରିଦେଇଛନ୍ତି। ବର୍ଷା ହେଉଥିବ ଦେଖିବେ, ଅନ୍ୟମାନେ ଘରେ ଥିଲାବେଳେ ଆମର କୃଷି ଅଧିକାରୀମାନେ ଯାଇ ଚାଷୀ ଭାଇମାନଙ୍କର କ୍ଷୟକ୍ଷତିର ଆକଳନ କରୁଥିବେ। ଆପଣ ଆଜି ଖରାଦିନ ଆମେ ଦେଖୁଛୁ ଯେ ଆମର ଯେଉଁ 48 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ରହୁଛି ବା ଖରା ହେଉଛି, ତଥାପି ଆମର କୃଷି ଅଧିକାରୀମାନେ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଏହି ଖରା ତାତିକୁ ଭୃକ୍ଷେପ ନ କରିକିରି ଆମର ଯେଉଁ ଯାଇକିରି ବର୍ତ୍ତମାନ ଚାଲିଛି ଫାର୍ମର ରେଜିଷ୍ଟ୍ରି, ନିଜକୁ ନିୟୋଜିତ କରୁଛନ୍ତି, ଚାଷୀ ଭାଇମାନଙ୍କ ପାଇଁ ଉନ୍ନତିରେ ଲାଗି ପଡ଼ୁଛନ୍ତି। କିନ୍ତୁ ଆମେ ଯେଉଁ ସେବା କରୁଛୁ ଚାଷୀ ଭାଇମାନଙ୍କ ପାଇଁ ବା ଆମ ସମାଜର 70ରୁ 80 ଭାଗ ଲୋକଙ୍କ ପାଇଁ, ଆମେ ଆମ ସେଇ ସେବାର ସମ୍ମାନ ପାଇପାରୁନୁ। ତେଣୁ ଆଜି ମୁଁ ଆଜିର ଏଇଠାରେ ଆପଣମାନଙ୍କୁ ସରକାରଙ୍କ ପାଖରେ ଅନୁରୋଧ କରିବି, ଆମର କୃଷି ବିଭାଗର ଯେଉଁ ଯେଉଁ ଆମର ନ୍ୟାଯ୍ୟ ଦାବି ନେଇ ଆମେ ସରକାରଙ୍କ ପାଖକୁ ଯାଉଛୁ, ସେମାନେ ଦୟାପୂର୍ବକ ଆମ କୃଷି ବିଭାଗର ସମସ୍ତ ନ୍ୟାଯ୍ୟ ଦାବିକୁ ଯଦି ପୂରଣ କରିପାରିବା, ତାହେଲେ ଆମେ କୃଷି ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଆହୁରି ନିଜକୁ ଅଧିକ ଭାବେ ନିୟୋଜିତ କରି ଚାଷୀ ଭାଇମାନଙ୍କ ଉନ୍ନତିରେ ସାହାଯ୍ୟ କରିବା, ଯାହା ଆମ ରାଜ୍ୟ, ଆମ ଦେଶକୁ ମଧ୍ୟ ଆହୁରି ସମୃଦ୍ଧ କରିପାରିବ।
ସାର୍, ବିହନ ମିଳିବାର ସମସ୍ୟା ହେଉଛି କୃଷି ବିଭାଗ ତରଫରୁ କ'ଣ କହିବେ? ବିହନ ମିଳିବାର ସମସ୍ୟା?
ନା, ବିହନ ମିଳିବାର କିଛି ସମସ୍ୟା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଯାଇକିରି ଆମର ଡିଲରମାନଙ୍କ ଥ୍ରୁରେ, ପ୍ୟାକ୍ସ ଥ୍ରୁରେ, ଲ୍ୟାମ୍ପ ଥ୍ରୁରେ ମଧ୍ୟ ଆମର ଚାଷୀ ଭାଇମାନଙ୍କ ପାଖରେ ବିହନ ଠିକ୍
ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛି। ତ ଆମର ଯେଉଁ ରହିଛି ସମସ୍ୟା ଗୁଡ଼ାକ, ଆମେ ସବୁ ସମାଜର ଯେଉଁ କାମ କରୁଛୁ, କାର୍ଯ୍ୟରତ ରହୁଛୁ ଏବଂ ଆମେ ଯେମିତି ଆମର କ'ଣ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସବୁବେଳେ ଆସୁଛି, ସେ ବିପର୍ଯ୍ୟୟ ମଧ୍ୟରେ ଆମେ ଯେତେବେଳେ ଝଡ଼ ବତାସ ସମସ୍ତେ ଘରେ ଥାଆନ୍ତି, ସେତେବେଳେ ମଧ୍ୟ ଆସେସମେଣ୍ଟ କରିବାକୁ ଆମେ ଯାଉ, ଆମେ କାମ କରିବାକୁ କେବେ ପଛଉ ନାହିଁ। ତେଣୁ ଆମେ ସର୍ବାଙ୍ଗୀନ ଆମ ଚାଷୀଙ୍କର ଉନ୍ନତି ସହିତ, ତାଙ୍କର ବିକାଶ ସହିତ, ଆମ ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ମାନେ ସମସ୍ୟା ଗୁଡ଼ାକ ରହିଛି, ଫିଲ୍ଡ ଲେଭେଲରେ ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ କେମିତି ଆମେ ସରକାରଙ୍କ ପାଖରେ ଆମର ଦାବି ରଖିବା, ସେଗୁଡ଼ାକ ମଧ୍ୟ ସୁଦୃଢ଼ୀକରଣ ହୋଇପାରିବ ଏବଂ ଯଦ୍ୱାରା ତାଙ୍କର ଯେଉଁ ଏଫିସିଏନ୍ସି ଅଫ୍ the work ମଧ୍ୟ ବଢ଼ିପାରିବ ଏବଂ ଆହୁରି ଅଧିକ ଅଧିକ ସେମାନେ ଚାଷୀକୁ ସାହାଯ୍ୟ କରିପାରିବେ, ଯେଉଁଟା ଆମ ମାନେ ବିକଶିତ ଓଡ଼ିଶାର ପ୍ରଗତିରେ ସମସ୍ତଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଆମେ ଦୃଢ଼ବଦ୍ଧ ଏବଂ ପ୍ରତିଜ୍ଞାବଦ୍ଧ। ଆମେ ଯେତିକି ମେମ୍ବର ଅଛୁ ଓସାର, ମାନେ ଓଡ଼ିଶା ଏଗ୍ରିକଲଚର ଆସୋସିଏସନ୍ ତରଫରୁ ସମସ୍ତେ ଏକତ୍ରିତ ହୋଇ ଆମେ ନିଶ୍ଚୟ ଚେଷ୍ଟା କରିବୁ ଚାଷୀଙ୍କ ଉନ୍ନତି ସହିତ ଏବଂ ଆମର ଅଫିସରମାନଙ୍କର ମଧ୍ୟ ଦାବି ଯେମିତି ପୂରଣ ହେବ।
ସାର୍, ଅଦିନିଆ ବର୍ଷାକୁ ନେଇ ସମସ୍ୟା ରହୁଛି, ଚାଷୀମାନେ କ୍ଷତିପୂରଣ ପାଇବାର ସମସ୍ୟା ଅଛି।
ସେଥିପାଇଁ ଆମେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଆମର ଜଏଣ୍ଟ ଆସେସମେଣ୍ଟ ହେଇକି ମଧ୍ୟ ଯେଉଁଠି ଯେଉଁଠି ହେଉଛି, ତାକୁ ଆମେ ଆଡ଼ଭାଇଜରୀ ମଧ୍ୟ ଦେଉଛୁ ୱେଲ୍ ଆଡ଼ଭାନ୍ସ ଏବଂ ସେଇ ବର୍ଷା ସମୟରେ ମଧ୍ୟ ଗୋଟେ ଆଡ଼ଭାନ୍ସ ଆସେସମେଣ୍ଟ କରୁଛୁ। ତା ସହିତ ରେଭିନ୍ୟୁ ଜଏଣ୍ଟ ଇନକ୍ୱାରି ମଧ୍ୟ ହେଉଛି, ସେଥିରେ ମଧ୍ୟ ଇନକ୍ୱାରି କଲା ପରେ ମଧ୍ୟ ତାକୁ ମଧ୍ୟ ମାନେ ମିଳୁଛି। ତାକୁ ମଧ୍ୟ ଆମେ ମାନେ ଯଥାସାଧ୍ୟ ଚେଷ୍ଟା କରୁଛୁ ଚାଷୀଙ୍କୁ କେମିତି ଜଲ୍ଦି ମିଳିବ, ମାନେ ଭେରି ମାନେ ଲିମିଟେଡ଼ ଟାଇମ୍ ଭିତରେ ଆମେ ସେଥିପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।